ରାଜ୍ୟରେ ପର୍ଯ୍ୟଟନର ରହିଛି ଅପାର ସମ୍ଭାର। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଇକୋ ରିଟ୍ରିଟ୍। ପୂର୍ବ ଭାରତର ପ୍ରମୁଖ ଆକର୍ଷଣୀୟ କ୍ୟାମ୍ପିଂ ଡେଷ୍ଟିନେସନ ଇକୋ ରିଟ୍ରିଟ୍। ପଞ୍ଚତାରକା ହୋଟେଲ ସମେତ ଭାସମାନ ରେଷ୍ଟୁରାଣ୍ଟରେ ବସି ଖାଇବାର ଅନୁଭୂତି ନେଇପାରିବେ ପର୍ଯ୍ୟଟକ। ପର୍ଯ୍ୟଟନ ବିଭାଗର ଦ୍ୱିତୀୟ ଇକୋ ରିଟ୍ରିଟ୍ ସଂସ୍କରଣକୁ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଣାର୍କ ମେରାଇନ୍ ଡ୍ରାଇଭ୍ ସମେତ ହୀରାକୁଦ, ଭିତରକନିକା, ଦାରିଙ୍ଗବାଡ଼ି ଏବଂ ସାତକୋଶିଆରେ ଏହା ଆରମ୍ଭ ହୋଇଛି। କୋଭିଡ ସେଫ୍ଟି ଗାଇଡଲାଇନକୁ ନେଇ ଇକୋ ରିଟ୍ରିଟ୍ର ଆୟୋଜନ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
The success of the eco-retreat model is evident from the enthusiastic response received by each of the eco-retreats across diverse locales, Bhitarkanika, Daringbadi, Hirakud, Konark and Satkosia. Eco-Retreats 2020 will become a hallmark in encouraging tourists from across India to explore these beautiful destinations set deep in the hinterlands of Odisha. We care for the safety and well-being of our guests. The facilities and services at the Eco Retreat are in complete compliance with COVID safety guidelines and standard operating procedures prescribed by the Government of India.
Chandrabhaga ବେଳାଭୂମିରେ 50ଟି ତମ୍ବୁ ଘର ନିର୍ମାଣ ହୋଇଛି। ସମ୍ବଲପୁରର ହୀରାକୁଦ ଜଳଭଣ୍ଡାର ନିକଟ ବଲବସପୁରରେ 24ଟି କଟେଜ୍ ଓ ଭିତରକନିକାର ନଳିତା ପାଟିଆଠାରେ 21ଟି ତମ୍ବୁ ପ୍ରସ୍ତୁତ ହୋଇଛି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ପାଇଁ ପ୍ରସ୍ତୁତ ହୋଇଛି 25ଟି ବିଳାସପୂର୍ଣ୍ଣ ତମ୍ବୁ ଘର। ସମସ୍ତ କଟେଜରେ ସମ୍ମିଳନୀ କକ୍ଷ, ଅଭ୍ୟର୍ଥନା ଗୃହ, ରେଷ୍ଟୁରାଣ୍ଟ ଆଦି ବ୍ୟବସ୍ଥା ରହିଛି।
ଆମେ ବହୁତ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦେଉଛୁ ଯେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିକୁ ଏଥିରେ ସମ୍ପୃକ୍ତ କରିଛନ୍ତି। ଦାରିଙ୍ଗବାଡ଼ି ଏକ ବହୁତ ଉଚ୍ଚ କୋଟିର ପର୍ଯ୍ୟଟନ ସ୍ଥଳୀ, ଆମେ ସମସ୍ତେ ଜାଣିଛୁ। ଇକୋ ରିଟ୍ରିଟ୍ ଉଦ୍ଘାଟନ କରାଯାଇଛି ଏବଂ ଏଇଟା 3 ମାସ ପାଖାପାଖି ଚାଲିବ। ନିଶ୍ଚିତ ଭାବରେ ଏଇଟା ପର୍ଯ୍ୟଟନ ସ୍ଥଳୀ ହିସାବରେ ଆହୁରି ଆଦୃତ ହେବ। ବହୁତ ଲୋକମାନେ ଆସିବା ପାଇଁ ଆମେ ଅନୁରୋଧ କରୁଛୁ, ଆସନ୍ତୁ। ଦାରିଙ୍ଗବାଡ଼ିରେ ଯେଉଁ ପ୍ରକୃତି ଭରି ଦେଇଛି ସୌନ୍ଦର୍ଯ୍ୟତା, ତାକୁ ସମସ୍ତେ ଉପଭୋଗ କରନ୍ତୁ।
ଇକୋ ରିଟ୍ରିଟ୍ ହେଉଥିବା ସ୍ଥାନରେ ପର୍ଯ୍ୟଟକମାନେ ଦେଶୀ ବିଦେଶୀ ଖାଦ୍ୟର ମଜା ସହ ପାରାସେଲିଂ, ସାଇକ୍ଲିଂ, ଜଳକ୍ରୀଡ଼ା, ସର୍ଫିଂ, ବିଚ୍ ଭଲିବଲ, ବୋଟିଂ, ଜଳକ୍ରୀଡ଼ା, ଅଭୟାରଣ୍ୟରେ ସଫାରିରେ ବୁଲିବା, ରୋପୱେ, ରାଇଫଲ ସୁଟିଂ, ପାରାଚୁଟ୍ ଆଦିର ଆନନ୍ଦ ନେଇପାରିବେ। ଏହାସହ ସ୍ଥାନୀୟ ହସ୍ତଶିଳ୍ପର ବିକାଶ ପାଇଁ ବିଭିନ୍ନ ସାମଗ୍ରୀ ପ୍ରଦର୍ଶନ କରାଯିବ।
ପର୍ଯ୍ୟଟକଙ୍କର ଓଡ଼ିଶା ପାଇଁ ଯେଉଁ ଆକର୍ଷଣ କେନ୍ଦ୍ର ସୃଷ୍ଟି କରାହେଉଛି, ବୁଲିବା ପାଇଁ, ରହିବା ପାଇଁ, କ୍ୟାମ୍ପିଂ କରିବେ, ଆଉ ଇଏ ମଧ୍ୟ ଅର୍ଥନୀତିର ପରିବର୍ତ୍ତନ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଇଏ ଆହୁରି ଆଗକୁ ଯିବ। Odisha will be the best destination in India.
ତ ସବୁ ଷ୍ଟାଫକୁ ଟ୍ରେନିଂ ଦିଆଯାଇଛି ସବୁ ପ୍ରୋଟୋକଲ୍ ବିଷୟରେ, because safety ହେଉଛି ନମ୍ବର 1 କନସର୍ନ। ୱାଟର ସ୍ପୋର୍ଟସର ବ୍ୟବସ୍ଥା ଅଛି, ଭଲ ଖାଇବା, ଅଫକୋର୍ସ ରିଡ଼ିଂ ପାଇଁ ବିଭିନ୍ନ ଯେଉଁ ଆପଣ ଗେମ୍ସ, ଆର୍ଚରୀ, ସୁଟିଂ ଏଟସେଟ୍ରା ଯେଉଁ କରିପାରିବେ।
ଏବଂ ମୁଁ ଆଶା କରୁଛି ଯେମିତି ଗତ ବର୍ଷ ଆମର ପ୍ରଥମ ପ୍ରୟାସରେ ହିଁ ଏହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥିଲା, ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସିକି ଯାଇଥିଲେ ଏବଂ ଅଦର ଷ୍ଟେଟ୍ରୁ ମଧ୍ୟ ପର୍ଯ୍ୟଟକମାନେ ଆସି ଭୁରି ପ୍ରଶଂସା କରିକି ଯାଇଥିଲେ। ମୁଁ ଭାବୁଛି ଏହା ନିଶ୍ଚିତ ଭାବରେ ଏଥରକ ମଧ୍ୟ ପ୍ରଶଂସା ସାଉଁଟିବ।
ଭିଡିଓ କନଫରେନ୍ସିଂ ଦ୍ୱାରା ହୋଇଥିବା ଉଦ୍ଘାଟନୀ କାର୍ଯ୍ୟକ୍ରମରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ପଟେଲ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭେଚ୍ଛା ଜଣାଇଥିଲେ। ଫେବୃଆରୀ 28ରେ ଶେଷ ହେବ eco retreat. Bureau report, Kalinga TV.